ବାଉଁଶ କାରିଗରକଁର ଅବସ୍ଥା ଖରାପ୍। ପଦମପୁର ବ୍ରାହ୍ମଣଡିହି ଗାଁନେ ୨୦୦ କୁଟୁମକଁର ଅବସ୍ଥା ଖରାପ୍। ଯେତକି ସାମାନ୍ ବନଉଛନ୍ ସେତାକେ ଭିଲ୍ ଠିକ୍ ରେଟ ନାଇଁ ମିଲୁଛେ। ହସ୍ତଶିଳ୍ପ ପୁଞ୍ଜ ଘୁଷନା କରି କରି ସିଆଡ଼େ ସରକାର ଚୁପଚାପ ବସିଛନ୍। ଦେଖୁନ୍ ଆମର ରିଆଲିଟି ଚେକ୍।
ଯୁଗ ବଦଲି ଗଲାନ, ହେଲେ ବାଉଁଶ ସାମାନର ଚାହିଦା ଆଘର ମିତାର ନାଇନ, ଯେନ୍ଥି ଲାଗି ବାଉଁଶ କାରିଗର ମାନେ ଇହାଦେ ଦୁଖେ। ଯେନ୍ କିଛି ବିଲ୍ ସାମାନ ସେମାନେ ବନଉଛନ୍, ସେ ତାର ଭରନା ସେମାନେ ନାଇଁ ପାଇବାର। ଦେଖୁନି ଚିତ୍ରକେ, ବରଗଡ଼ ଜିଲ୍ଲାର ପଦମପୁରନୁ 7 କିଲୋମିଟର ଗଲେ ପଡ଼ସି ବ୍ରାହ୍ମଣଡିହି। ଇନର ୨୦୦ କୁଟୁମ ଇ କାମ ବଛର ବଛର ହେଲା କରି ଆସୁଛନ୍, ହେଲେ ଇହାଦେ ବାଉଁଶ ରେଟ୍ ତାଙ୍କର ଟେନସନ ବଢେଇ ଦେଇଛେ। ଆର୍ ସେମାନେ ଜଙ୍ଗଲ କେ ଗଲେ ପୁଲିସ ଆର୍ ଫରେଷ୍ଟ ବାଲାଙ୍କର ଭିଲ୍ ଟେନସନ। ଗୁଟେ କୁଲା ବନାବାର ଲାଗି ସେମାନଙ୍କୁ 2 ଦିନ ସମୟ ଲାଗ୍ସି, ହେଲେ ସେତାକେ ମାର୍କେଟର ଠିକ ରେଟ୍ ନାଇଁ ମିଲି ପାରବାର। ଶୁଣୁନ୍ ପ୍ରତିକ୍ରିୟା।
ଆମର ପୂର୍ବ ପୁରୁଷରୁ ଆମ ରଜା ମାନଙ୍କର ଅମଲନୁ ସମସ୍ତେ ବାଉଁଶ କାମ କରସୁ। ବାଉଁଶ କାମ କରିବାର ପରିବାର ହେନ୍ତା 200 କୁଲା ଟୁପା ଭୁଗା ଯେତେ ଫେନ୍ସି ସାମାନ, ଫୁଲ ସାମାନ, ସବୁ ସାମାନ ବନଉଛୁ। ବିକ୍ରି କରବାର ଲାଗି ଜାଗା ନିନ ଯେ କାଲି ଯାଇଥିଲୁ କଲେକ୍ଟର ଆନିକେ ଯେ ହେନ କହିଲେ ପାଖେ ମନକର ବଜାର କେନ୍ଟା ପଡୁଛେ କହିଲେ ଯେ ଆମର ପାଖେ ବଜାର ବୋଇଲେ ତ ନରସିଂହନାଥ ବୋଇଲେ ହେନ୍ତା ସୁବିଧା ଗୋଟେ ଆମକେ କରିଦିଅ ବୋଲିକରି କହିଲୁ।
କୁଲା ଟୁପା ଭୁଗୁଲି ଛେକନା ଜାଗା ତ ନିନ, କୁଚିଆ ମାନେ ଖାଲି ଆସିକରି ନଉଛନ୍। ଏଟା ନିଜର ରୋଜଗାର ଆର୍ ଲାଭ ନି ପାଇଲେ ବି କରୁଛନ୍, ନି ପାଇଲେ ବି କରୁଛନ୍। ହଁ, ସେଥିର୍ ଲାଗି ନି ଛାଡି ପାରବାର ଆମେ ସେ ଜିନିଷଟାକୁ। ଅସୁବିଧା ବୋଇଲେ ବାଟା ଘାଟା ଯେନ୍ ଇ ଚପରାସି ଫରେଷ୍ଟର ଏଇଟା ମାନେ ଧରସନ୍ ଯେ ହେଟା ଗୋଟେ କଥା। ଇହାଦେ ଝାର ଜଙ୍ଗଲ ନି ଯିବାର ନ ପରଜା ଲାଇନରୁ ଘିନି କରି ଆନୁଛନ୍।
ବ୍ରାହ୍ମଣଡିହି ଗାଁ କେ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ତରଫୁ ହସ୍ତଶିଳ୍ପ ପୁଞ୍ଜ ହିସାବେ ମାନ୍ୟତା ମିଲିଛେ। ଭିନ୍ନ ଭିନ୍ନ ବାଉଁଶର ସାମାନ ବନାବାର ଲାଗି ଟ୍ରେନିଂ ଦେବାର ଲାଗି ସେଣ୍ଟର କରାଯାଇଛେ, ହେଲେ ଇଟା ଭିଲ୍ କାର୍ଯ୍ୟକ୍ଷମ ନାହିଁ। ଟ୍ରେନିଂ ନେଇଥିବା ଶ୍ରମିକ ମାନଙ୍କୁ ଆଜି ତକ ପ୍ରାପ୍ୟ ନାଇଁ ମିଲବାର। ଯଦି ଶ୍ରମିକ ମାନଙ୍କୁ ସେମାନଙ୍କର ପ୍ରାପ୍ୟ ମିଲତା, ଲୁକେ ଇ କଲା ଲାଗି ଆଗକେ ବାହାରିତେ। ସରକାରଙ୍କର ପାଶେ ଇଥିର ଲାଗି ଗାଁର ଲୁକେ ନିବେଦନ କରିଛନ୍। ସିଆଡ଼େ ପଦମପୁର ସବ୍ କଲେକ୍ଟର କହିଛନ୍ ଉଚିତ ବ୍ୟବସ୍ଥା କରାଯିବା।
ଗଲାନ 20-30 ବଛର ହେଇଗଲାନ, କାଣା ପାଇମୁ ଆଜ୍ଞା? କିଛି ନି ପାଇବା। ଯେତେବେଲେ ଆଉଛନ୍ କିଛି କରି ନଉଛନ୍। 2-4 ବଛର ହେଲାନ, କିଛି ଥିର ସୁବିଧା ଗୋଟେ ନି ଦେବା। ବଜାର ଅଛେ ଯେ ନି ଯାଉଁ ଗାଁ ଦେସୁଁ ପଇସା କାଇରେ ଏନ୍ତା ପେଟ ଭର ଚେନ୍ନା ନା ହଉଛି, ନାଇଁ ତ କିଛି ସୁବିଧା ଗୋଟେ ନି ମିଲବାର କି କଣା ନି ମିଲବାର କି ଇଥିର ଖର୍ଚା ବର୍ଚା ନି ହେବାର।
ସବୁ ପରିବାର ଅଛନ୍, ପାଖାପାଖି 400 ଆରେ କାରିଗର ହେଇଥିବେ। ଏମାନେ ସରକାରୀ ସୁବିଧା କୌଣସି ହିସାବରେ ନି ପାଇବାର। ଯେନ୍ଟା ଟ୍ରେନିଂ ସେଣ୍ଟର ବି ଅଛି, ସେଟା ଆମେ ଯାହା ଆସିକରି ମୁଇଁ ଦେଖିନି ବନ୍ଦ ଅଛି। ଟ୍ରେନିଂ ନି ହେବାର ଲାଗି ମାନେ ଅସୁବିଧାର ସମ୍ମୁଖୀନ ଅଛନ୍। ମାର୍କେଟିଂର ସୁବିଧା ବି ଠିକ ହିସାବରେ ନାଇଁନ, ଯେନ୍ଟା କି କୁଚିଆ ମାନେ ଆସିଛନ୍ ଆଉ ମାନେ କମ ଦରରେ ଘିନିକରି ନେଇଛନ୍, ତାଙ୍କର ଉପଯୁକ୍ତ ମାନେ ମୂଲ୍ୟ ନି ପାଇ ପାରବା।
ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରିରେ ହେଉଛି ସେମାନେ ଆକ୍ଚୁଆଲି ଗରିବ ଲୋକମାନେ ଅଛନ୍। ସେଇଟା ବହୁତ ରେୟାର, ବହୁତ କମ ଜାଗାରେ ହେସି। ତେଣୁ ଯଦିଓ ଗୋଟେ ଆର୍ଟ, ସେଇଟା ଗୋଟେ ଆମର ଏରିଆର ଗୋଟେ ଗୌରବ, ସେମାନଙ୍କୁ ଏନକରେଜ କରିବା କଥା। ଯଦି ଫରେଷ୍ଟ ଡିପାର୍ଟମେଣ୍ଟ ଯଦି ମାନେ ବନ୍ଦ କରୁଛନ୍ତି, ତାହେଲେ ନିହାତି ରୂପେ ଡିଏଫଓଙ୍କ ସହିତ କଥା ହେଇକରି ତାକୁ କେନ୍ତା କରି ଏନକରେଜ ମିଳିବା, ଆଉ ଯେନ୍ଟା ବନ୍ଦ ଟ୍ରେନିଂ ସେଣ୍ଟର ଯେନ୍ଟା ବନ୍ଦ ହେଇଛି କହୁଛନ୍, ସେଇଟା କେନ୍ତା କରି ଖୋଲା ଯାଇପାରିବା। କାହିଁକି ସ୍କିଲ୍ ଯଦି ସେମାନେ ଆଉ ଟିକେ ଆଡଭାନ୍ସ ସ୍କିଲ୍ ଯଦି ଏକ୍ୱାର କରିପାରିବେ, ତାହେଲେ ଆଉ ଟିକେ ଭଲ କରି ସେମାନେ ବାଉଁଶର ଜିନିଷ ତିଆରି କରିପାରିକି ବିକି ପାରିବେ।
ପଦମପୁରନୁ ଆଦର୍ଶ ନାଥଙ୍କ ରିପୋର୍ଟ, ଓଟିଭି।